ନମସ୍କାର ଓଡ଼ିଶା, ଆଜି ମେ 17 ତାରିଖ ରବିବାର। ଚାଲନ୍ତୁ ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍। ତା ପୂର୍ବରୁ ଯଦି ଆପଣମାନେ ଭିଡିଓଟି ଗୋଟେ ଗୋଟେ ଲାଇକ୍ କରିନାହାନ୍ତି ତ ଲାଇକ୍ କରିଦିଅନ୍ତୁ। ପରବର୍ତ୍ତୀ ଖବର, ବଢିଲା ଘରୋଇ ବସ୍ ଭଡ଼ା, କିଲୋମିଟର ପିଛା 2 ପଇସା ବୃଦ୍ଧି। ବସ୍ରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପକେଟକୁ ମହଙ୍ଗା ମାଡ଼। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପରେ ବଢିଲା ଘରୋଇ ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 1 କିଲୋମିଟରରୁ ପୂର୍ବକୁ 88 ପଇସା ଭଡ଼ା। ସେହିପରି ଏକ୍ସପ୍ରେସ ବସ୍ ଭଡ଼ା କିଲୋମିଟର ପିଛା 92 ପଇସା ଥିବା ବେଳେ ଏବେ 94 ପଇସା ହୋଇଛି। ଡିଲକ୍ସ ବସ୍ 1 ଟଙ୍କା 27 ପଇସା ଥିବା ବେଳେ 4 ପଇସା ବୃଦ୍ଧି ପାଇ ହେଲା 1 ଟଙ୍କା 31 ପଇସା। ଏସି ଡିଲକ୍ସ ବସ୍ 1 ଟଙ୍କା 55 ପଇସା ଥିବା ବେଳେ 4 ପଇସା ବୃଦ୍ଧି ହୋଇ ହେଲା 1 ଟଙ୍କା 59 ପଇସା। ସୁପର ଡିଲକ୍ସ ପ୍ରିମିୟମ 2 ଟଙ୍କା 41 ପଇସା ଥିବା ବେଳେ 6 ଟଙ୍କା ବୃଦ୍ଧି ହୋଇ 2 ଟଙ୍କା 47 ପଇସା ବୋଲି ସୂଚନା ଦେଇଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ। ପରବର୍ତ୍ତୀ ଖବର, ଏବେ ତେଲ ଗ୍ୟାସ୍ ଚିନ୍ତା ଗଲା, ୟୁଏଇ ସହ ବଡ଼ ଡିଲ୍, ନିଜ ଦ୍ୱିତୀୟ ଘର କହିଲେ ପିଏମ୍ ମୋଦି। ତେଲ, ଏଲଏନଜି, ଏଲପିଜି ଏବଂ ଅଶୋଧିତ ତୈଳ ଏବଂ ନିବେଶ ସମେତ ଦୁଇ ଦେଶ ମଧ୍ୟରେ। ପରବର୍ତ୍ତୀ ଖବର, ସୋମବାର ସୁଦ୍ଧା ରାଜ୍ୟରେ ପେଟ୍ରୋଲ ଓ ଡିଜେଲ ରହିବନି ଅଭାବ, ମଧ୍ୟପ୍ରାଚ୍ୟ ଯୁଦ୍ଧର ସାଇଡ୍ ଇଫେକ୍ଟ। ତେଲ ପାଇଁ ଟାଙ୍କିରେ ଲାଗୁଛି ଗ୍ରାହକଙ୍କ ଲମ୍ବା ଲାଇନ। ଏପଟେ ଚାହିଁଲେ ଆଖି ପାଉନି, ସେପଟେ ଚାହିଁଲେ କିଛି ଦିଶୁନି। ମାଳ ମାଳ ଗାଡି ସହ ଲୋକଙ୍କ ଭିଡ଼ ଯୋଗୁଁ ଗାଡି ଚଳାଚଳ ମଧ୍ୟ ପ୍ରଭାବିତ ହେଉଛି। ଭୁବନେଶ୍ୱର ଏବଂ କଟକର ବିଭିନ୍ନ ପେଟ୍ରୋଲ ପମ୍ପରେ ଏପରି ପରିସ୍ଥିତି ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ ହୋଇଥିବା ମଧ୍ୟ ସୂଚନା ମିଳୁଛି। ସବୁଠି ହାହାକାର ସ୍ଥିତି। ଆଉ ଏହାରି ମଧ୍ୟରେ ପେଟ୍ରୋଲ ପମ୍ପ ସଂଘର ସମ୍ପାଦକ ସଞ୍ଜୟ ଲାଠ କହିଛନ୍ତି, କଟକ ଭୁବନେଶ୍ୱର ସ୍ଥିତିରେ ସୁଧାର ଆସିଛି। ସନ୍ଧ୍ୟା ସୁଦ୍ଧା କଟକ ଭୁବନେଶ୍ୱର ସ୍ଥିତିରେ ଆହୁରି ସୁଧାର ଆସିଯିବ। ସୋମବାର ସୁଦ୍ଧା ରାଜ୍ୟର ପେଟ୍ରୋଲ ପମ୍ପ ଗୁଡ଼ିକରେ ପେଟ୍ରୋଲ ଡିଜେଲ ଅଭାବ ରହିବ ନାହିଁ। ପରବର୍ତ୍ତୀ ଖବର, 2029 ଲୋକସଭା ନିର୍ବାଚନରେ ତେବେ କଂଗ୍ରେସ ମଧ୍ୟରେ ଏବେଠାରୁ ହିଁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଲାଣି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଇଣ୍ଡିଆ ମେଣ୍ଟରେ ପ୍ରଧାନମନ୍ତ୍ରୀ ଦାବିଦାରୀ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଏ ରେବନ୍ତ ରେଡ୍ଡି ଇଣ୍ଡିଆ ମେଣ୍ଟରେ ପ୍ରଧାନମନ୍ତ୍ରୀ ପଦ ଦାବିଦାରୀକୁ ସେ ଆଗାମୀ ସାଧାରଣ ନିର୍ବାଚନ ପାଇଁ ଇଣ୍ଡିଆ ମେଣ୍ଟର ପ୍ରଧାନମନ୍ତ୍ରୀ ପଦର ପ୍ରାର୍ଥୀ ଭାବେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ କରିଛନ୍ତି ରହିବ ବୋଲି ସେ ଦୃଢ ବିଶ୍ୱାସ ପ୍ରକଟ କରିଛନ୍ତି। ବଡ଼ ନିଗମ ନେତାଙ୍କୁ ଥଇଥାନ ପାଇଁ ଆରମ୍ଭ ହୋଇଯାଇଛି କସରତ, ଯାହା ଆଣ୍ଡାମାନ ସାଗର ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। ଓଡ଼ିଶାରେ କାଳବୈଶାଖୀ ନିଜର ଭୟଙ୍କର ରୂପ ଦେଖାଇବା ଆରମ୍ଭ କରିଦେଲାଣି। ଚାଷୀ ଏବଂ ସାଧାରଣ ଜନତାଙ୍କ ପାଇଁ ଏକ ବଡ଼ ତଥା ଆଶ୍ୱସ୍ତିକର ଖବର ଆସିଛି। ବହୁ ପ୍ରତୀକ୍ଷିତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶେଷରେ କେରଳ ଛୁଇଁବାକୁ ଯାଉଛି, ଯାହା ଆଣ୍ଡାମାନ ସାଗର ଆଡ଼କୁ ଦ୍ରୁତ ଗତିରେ ଅଗ୍ରସର ହେଉଛି। କିନ୍ତୁ ଅନ୍ୟପଟେ ମୌସୁମୀ ଆସିବା ପୂର୍ବରୁ ଓଡ଼ିଶାରେ କାଳବୈଶାଖୀ ନିଜର ଭୟଙ୍କର ରୂପ ଦେଖାଇବା ଆରମ୍ଭ କରିଦେଲାଣି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀର ପ୍ରକୋପ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦ୍ୱିତୀୟ ବିବାହ କରିବେ ହାର୍ଦ୍ଦିକ ପାଣ୍ଡ୍ୟା। ଉଦୟପୁରରେ ମାହିକାଙ୍କ ନେବେ ସାତ ଫେରା। କଣ ପାଣ୍ଡ୍ୟା ପରିବାରରେ ପୁଣି ଥରେ ବାଜିବାକୁ ଯାଉଛି ସାହାନାଇ?
ଏହା ଆମେ କହୁନାହୁଁ, ବରଂ ଅନେକ ରିପୋର୍ଟରେ ଦାବି କରାଯାଉଛି ଯେ
ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ପ୍ରେମିକା ମାହିକା ଶର୍ମାଙ୍କ ସହ ସାତ ଫେରା ନେବାକୁ ଯାଉଛନ୍ତି। 2026 ଆଇପିଏଲ୍ ସିଜନ ମଧ୍ୟରେ ବିବାହ କରିବାକୁ ହେବ ବୋଲି ଗୁଜବ ହେଉଛି। ସୋଶାଲ ମିଡିଆରେ ଭାଇରାଲ ହେଉଥିବା ରିପୋର୍ଟ ଅନୁଯାୟୀ ହାର୍ଦ୍ଦିକ ଏବଂ ମାହିକା ଏହି ଚଳିତ ମାସରେ ବିବାହ କରିବାକୁ ଯାଉଛନ୍ତି। ଏବେ ଏହି କପଲ ବିବାହ ସମ୍ପର୍କିତ ଏହି ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ବିବାହ କରୁଛନ୍ତି କି ହାର୍ଦ୍ଦିକ ଏବଂ ମାହିକା? ସୋଶାଲ ମିଡିଆ ପୋଷ୍ଟ ଗୁଡ଼ିକ ଦ୍ରୁତ ଗତିରେ ପ୍ରସାରିତ ହେଉଛି। ପରବର୍ତ୍ତୀ ଖବର, ବିନା ଏକ୍ଜାମରେ ରେଲୱେରେ କାମ କରିବାକୁ ସୁଯୋଗ ପାଇବେ ପିଲା। ରେଲୱେ ଚାକିରି କରିବାକୁ ଚାହୁଁଥିବା 1191 ପଦବୀ ଖାଲି ପ୍ରାର୍ଥୀଙ୍କ ପାଇଁ ଖୁସି ଖବର। ଆପ୍ରେଣ୍ଟିସ୍ ପଦବୀ ପାଇଁ 3191 ପଦବୀ ଖାଲି। ଇଚ୍ଛୁକ ପ୍ରାର୍ଥୀ ଏହି ପଦବୀ ଭର୍ତ୍ତି ପାଇଁ ଜୁନ 11 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ କରିପାରିବେ। ଅଧିକ ବିବରଣୀ ପାଇଁ ଏହାର ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ପରବର୍ତ୍ତୀ ଖବର, ଡିଜେଲ ଅଭାବରୁ ଚିଲିକାରେ ଫସି ରହିଲା 40ଟି ଡଙ୍ଗା। ଡିଜେଲ ଅଭାବରୁ ମଝି ଚିଲିକାରେ ଡଙ୍ଗା ସହ ଫସି ରହିଛନ୍ତି ମତ୍ସ୍ୟଜୀବୀ। କଣାସ ଅଞ୍ଚଳର 40ଟି ଡଙ୍ଗା ସହ ଶତାଧିକ ମତ୍ସ୍ୟଜୀବୀ ଫସି ରହିଥିବା ସୂଚନା ମିଳିଛି। ତେଲ ଅଭାବରୁ ଦୟା ନଦୀ ମୁହାଣରେ କୂଳରେ ଲାଗି ରହିଛି ଏକାଧିକ ଡଙ୍ଗା। ଖବର ଅନୁଯାୟୀ ରାଜ୍ୟରେ କୃତ୍ରିମ ତୈଳ ସଙ୍କଟ ଦେଖାଦେଉଛି। ତୈଳ କମ୍ପାନୀ ଓ ଯୋଗାଣ ବିଭାଗ ତେଲ ମହଜୁଦ ଅଛି କହୁଥିବା ବେଳେ ପେଟ୍ରୋଲ ପମ୍ପ ଗୁଡ଼ିକରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି, ଯାହା ଫଳରେ ରାଜ୍ୟ ପେଟ୍ରୋଲ ଓ ଡିଜେଲ କୃତ୍ରିମ ଅଭାବ ଦେଖାଦେଇଛି। ଯାହା ଫଳରେ ରାଜ୍ୟର ପେଟ୍ରୋଲ ଓ ଡିଜେଲ କୃତ୍ରିମ ଅଭାବ ଦେଖାଦେଇଛି। ଏହା ପ୍ରଭାବ ସବୁଠି ଦେଖିବାକୁ ମିଳିଛି। ଦେଶରେ ପେଟ୍ରୋଲ ଓ ଡିଜେଲର ଦର ହଠାତ୍ ବୃଦ୍ଧି ହୋଇଥିବା ଯୋଗୁଁ ସାଧାରଣ ଖାଉଟିଙ୍କ ସମେତ ଅନଲାଇନ ସେବା ଯୋଗାଉଥିବା କର୍ମଚାରୀ ବା ଗିଗ୍ ୱାର୍କର ମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅନ୍ୟପଟେ କମ୍ପାନୀ ପକ୍ଷରୁ ସେମାନଙ୍କ ଆୟ ଓ କମିଶନ ସେହି ଅନୁପାତରେ ବଢାଉନାହାନ୍ତି। ପରବର୍ତ୍ତୀ ଖବର, 7 ଦିନରେ ବଡ଼ ଆକ୍ରମଣ, ଟାର୍ଗେଟ ଲିଷ୍ଟ ରେଡି। ଇରାନ ଉପରେ ଆସନ୍ତା ସପ୍ତାହରେ ଆକ୍ରମଣ କରିବେ ଟ୍ରମ୍ପ, ନେତାନ୍ୟାହୁ। ଇରାନ ଆମେରିକା ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଉ 7 ଦିନ ମଧ୍ୟରେ ଇରାନ ଉପରେ ହେବ ବଡ଼ ଆକ୍ରମଣ। ଇରାନ ଉପରେ ସମ୍ଭାବ୍ୟ ଆକ୍ରମଣ ପାଇଁ ଲକ୍ଷ୍ୟସ୍ଥଳ ଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିଛନ୍ତି। ପରବର୍ତ୍ତୀ ଖବର, କୋଚିଂକୁ ହିଟ୍ କରିବା ପାଇଁ ମାଷ୍ଟର ମାଇଣ୍ଡ କୁଲକର୍ଣ୍ଣି, ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ ଛାତ୍ରଛାତ୍ରୀ। ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା, ମାଷ୍ଟର ମାଇଣ୍ଡକୁ ପୁନେରୁ ଗିରଫ କରି ସିବିଆଇ। ପିଭି କୁଲକର୍ଣ୍ଣି ନାମକ ବ୍ୟକ୍ତି ପେପର ଲିକ୍ର ମୁଖ୍ୟ ଖଳନାୟକ। ସେ ଜଣେ କେମିଷ୍ଟ୍ରି ଅଧ୍ୟାପକ ଏବଂ ପୂର୍ବରୁ ଏନଟିଏ ପକ୍ଷରୁ ପରୀକ୍ଷା ପ୍ରତିକ୍ରିୟା ସାମିଲ ରହିଥିଲେ। ତାଙ୍କ ପାଖରେ ପ୍ରଶ୍ନପତ୍ରର ଏକ୍ସେସ୍ ରହୁଥିଲା। ଅଧିକାରୀଙ୍କ ସୂଚନା ଅନୁଯାୟୀ ସେ ଅନେକ ବର୍ଷ ଧରି ନିଟ୍ ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତ କରୁଥିବା କମିଟିର ସଦସ୍ୟ ଥିଲେ। ପରବର୍ତ୍ତୀ ଖବର, ଏଲପିଜିକୁ ନେଇ ଦେଶ ପାଇଁ ଆସିଲା ଖୁସି ଖବର। ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ପେଟ୍ରୋଲ, ଡିଜେଲ ଏବଂ ସିଏନଜିର ମୂଲ୍ୟ ବୃଦ୍ଧି ପରିଲକ୍ଷିତ ହେଉଛି। ଏହି ସମୟରେ ଭାରତ ପାଇଁ ଏଲପିଜି ସମ୍ପର୍କିତ ଏକ ଭଲ ଖବର ଆସିଛି। ବିଶେଷ କରି ଗତ 24 ଘଣ୍ଟା ମଧ୍ୟରେ ଦୁଇ ଜାହାଜ ସୁରକ୍ଷିତ ଭାବରେ ହରମୁଜ ପ୍ରଣାଳୀ ଦେଇ ଯାଇଛି ଏବଂ ବର୍ତ୍ତମାନ ଭାରତକୁ ଫେରିବା ପାଇଁ ପ୍ରସ୍ତୁତ ଅଛି। ଏହି ଦୁଇଟି ବିଶାଳ ଜାହାଜ।
ମିଳିତ ଭାବେ ମୋଟ 66,392 ମେଟ୍ରିକ ଟନ୍ ରନ୍ଧନ ଗ୍ୟାସକୁ ଭାରତକୁ ନେଇଯାଉଛି। ରିପୋର୍ଟ ଅନୁଯାୟୀ, ସିମି ନାମକ ଏଲପିଜି ବାହକ ଜାହାଜ ବୁଧବାର ଜାହାଜରେ 21 ଜଣ ସଦସ୍ୟ ଅଛନ୍ତି।